ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁ, ବର୍ତ୍ତମାନ ଆମେ ଖାଇବାରେ ବ୍ୟସ୍ତ ଅଛୁ। ଏ ଲଞ୍ଚ ସମୟ ଆଉ ମ୍ୟାଡ଼ାମ ତ ଯାହା ରାନ୍ଧିଛନ୍ତି ରାନ୍ଧିଛନ୍ତି, ଶାଗ ଭାଜିଛନ୍ତି, ସନ୍ତୁଳା କରିଛନ୍ତି, ଆଉ ଡାଲମା, ଭଜା, ଆଉ ମେସ୍ରୁ ଆସିଛି ସନ୍ତୁଳା, ଭଜା, ତାପରେ ସାଲାଡ଼, ଡାଲି।
ଗୌତମ, କିଛି କହୁନୁ।
ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ବସିକି ମିଳିମିଶିକି ବହୁତ ପ୍ରକାର ଖାଇବା ହେଇଛି। ଆମର ମେସ୍ରୁ ଆସିଛି ଆଉ ମା ବି ନିଜେ ବନେଇଛନ୍ତି, ହାତରୁ ବନେଇଛନ୍ତି। ଆମେ ଏଇନେ ତିନି ଜଣ ଏବେ ବସିଛୁ ଖାଇବା ପାଇଁ। ଏତେ ଭଲ ଲାଗୁଛି, ଶାନ୍ତି ଶୃଙ୍ଖଳା। ଏମିତି ବସିକି ଶାନ୍ତିରେ ଖାଇବ, ଆରାମସେ ଫ୍ୟାନ୍ ପବନ ଦେଇ ଖାଇବ। ମେସ୍ରେ ଆଇଲା ବେଳକୁ ଗରମ ହେଉଛି, ଖାଇ ହେଉନି ଶାନ୍ତିରେ। ଏବେ ଆମେ ତିନି ଜଣ ଆରାମସେ ବସିକି ଏତେ ପ୍ରକାର ଜିନିଷ ଖାଇବୁ। କେମିତି ସରିବ ଆଜି ଦେଖିବା, କେତେ କାହାର କିଏ କେତେ ଖାଇପାରିବ ଏତେ ପ୍ରକାର ଜିନିଷ କିଏ ଦେଖି ଦିଅନ୍ତୁ।
ନାତି।
ନାତି ସେଇଥିପାଇଁ ଆଗେ ବସି ଖାଇଦଉଛି, ମୋ ପାଇଁ ଅପେକ୍ଷା କରୁନି।
ମେସ୍ରେ ଖାଇକି ଆସିଥିଲି ପଖାଳ, ଆଜି ଭୋକ ପ୍ରବଳ, ଆଉ ଅପେକ୍ଷା ନାହିଁ। ଆସନ୍ତୁ ଖାଇବା।
ଖାଇଯା।
ଏ ଆସ ଆସ।
ତୁ ଆଗେ ଖାଇଦେ, ପଛରେ ମା ପାଇଁ ରଖିଦେ, ତାପରେ ଜେଜେ ବି ଖାଇଦିଅନ୍ତୁ।
ନାଇଁ, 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 ମା ପଛରେ ଖାଇଲେ ହବନି। ମା କିନ୍ତୁ ପ୍ରକୃତ ସାଙ୍ଗରେ ବସି ଖାଇବା କଥା ଆଗେ।
ଆଚ୍ଛା, ହଉ। ଏ ଦହି ପ୍ୟାକେଟ୍ ଆଇଛି, କ'ଣ ଖୋଲା ହେଇନି?
ଆସ। ଖୋଲା ହବ ତ ଆଉ ଛାନିଆ କାଇଁ?
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସବୁ ଦେଇଛି, କିନ୍ତୁ ପାମ୍ପଡ଼ଟା ଦେବା ପାଇଁ ଭୁଲି ଯାଇଛି। ଇଏ ହେଉଛି କେତେ ପ୍ରକାରର ପାମ୍ପଡ଼ ଛଣା ହେଇଛି। ଇଏ ଗୋଟେ ରାଗ ପାମ୍ପଡ଼, ଚାଖନ୍ତୁ କେମିତି ହେଇଛି। ଇଏ ଗୋଟେ ପ୍ରକାର ଆମର ଭଞ୍ଜବାବୁ ଦେଇଛନ୍ତି, ପଠେଇଛନ୍ତି ପାମ୍ପଡ଼।
ଡମଣା, ଡମଣା।
ଡମଣା। ଭଞ୍ଜବାବୁଙ୍କ ସହିତ ଆମର ଭଲ ସମ୍ପର୍କ, ତାଙ୍କ ଦୋକାନରୁ ସଉଦାପତ୍ର ଆସେ। ତେଣୁ ଭଞ୍ଜବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ନ ଜଣେଇକିରି ବି ପାମ୍ପଡ଼ ସବୁ ଅନ୍ୟାନ୍ୟ ଜିନିଷ ସବୁ ପଠେଇଛନ୍ତି। ତେଣୁ ଆମେ ଖାଇବା ଭିତରେ ତାଙ୍କୁ ବି ଧନ୍ୟବାଦ ଜଣେଇବୁ। ଆପଣମାନେ ମୋର ଏଇ ଛୋଟିଆ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କଳାକାର ଜଗତରେ ଯେମିତି ଆପଣମାନଙ୍କ ଭଲ ପାଇବା ସ୍ନେହ, ସେମିତି ଆମ ଉପରେ ଭଲ ପାଇବା ସ୍ନେହ ଥାଉ, ଶ୍ରଦ୍ଧା ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ। ଆମେ ଆଜି ଆମର ନାଟକ ଫାଇନାଲ, ତୋ ପାଇଁ ବଡ଼ ଦାଣ୍ଡ ମନା। ତେଣୁ ଦିନ ବେଳା ଆମର ଛୁଟି, ସେଇ ହିସାବରେ ଆମେ ଟିକେ ଖାଇବା ପିଇବା ଆଜି ବନେଇଛୁ। ମୁଁ ଟିକେ ଶାଗ କରିଛି, ଟିକେ ସନ୍ତୁଳା କରିଛି, ଆଉ ପାମ୍ପଡ଼ ଟିକେ ଛାଣିଛି। ଆଉ ଯାହାଙ୍କ ଘରେ ଅଛି ଯେଉଁ ଭାଉଜ, ସେ ଭାଉଜ ଡାଲମା ଦେଇଛନ୍ତି। ଆଉ ମେସ୍ରୁ ଆଇଛି ଡାଲମା, ଶାଗ ମୁଗ, ଇଏ ଗୋଟେ ଭଜା ମେସ୍ରୁ ଆସିଛି। ଆଉ ଏମିତି ସବୁ ଖାଦ୍ୟପେୟ ଚାଲିଛି। ଆଉ ତେଣୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭୋକ ହେଲାଣି, ଖାଇବା।